ରାଜ୍ୟରେ ବର୍ତ୍ତମାନ ବାର୍ଡ଼ ଫ୍ଲୁ ଆତଙ୍କ ଦେଖାଦେଇଛି ଏବଂ ପିପିଲି ଆଖପାଖ ଅଞ୍ଚଳରେ ଇଏ ବାର୍ଡ଼ ଫ୍ଲୁ ଆତଙ୍କ ଦେଖାଦେଇଛି। ତେଣୁ ଏନେଇକି ଆଡଭାଇଜରୀ ମଧ୍ୟ ଜାରି କରାଯାଇ ସାରିଲାଣି। ସବୁ ଜିଲ୍ଲାକୁ ଏନେଇକି ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି ଏବଂ ଆଡଭାଇଜରୀ ଜାରି ପ୍ରଥମ କଥା। ଏବଂ ବାର୍ଡ଼ ଫ୍ଲୁ ହଟସ୍ପଟ୍ ବର୍ତ୍ତମାନ ଅଛି ପିପିଲି ଏବଂ ଏଠି କୁକୁଡ଼ା ମାରା ଚାଲିଛି। ପିପିଲି ଏବଂ ତାର ଆଖପାଖ ଅଞ୍ଚଳରେ ହଟସ୍ପଟ୍ ବୋଲି କୁହାଯାଉଛି ଏବଂ ବାର୍ଡ଼ ଫ୍ଲୁ ଜ୍ୱର ଥଣ୍ଡା ସଂକ୍ରମଣ ହେଇକି କୁକୁଡ଼ାଙ୍କଠୁ ମଣିଷଙ୍କ ପାଇଁ ବ୍ୟାପିବ। କିଛି ଦିନ ପାଇଁ ଚିକେନ ନଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଥିଲୁ ଏବଂ କିଛି ଦିନ ପାଇଁ ଚିକେନ ନ ଖାଇଲେ ହିଁ ଭଲ, କାରଣ କୋଉଟା ଇନଫେକ୍ଟେଡ୍ କୁକୁଡ଼ା ଅଛି କି ନାହିଁ, ସଂକ୍ରମିତ କୁକୁଡ଼ା କି ନୁହେଁ ଜଣାପଡ଼ିବନି, ତ ବିଲକୁଲ ନ ଖାଇବା ଭଲ। ଏବଂ ବାର୍ଡ଼ ଫ୍ଲୁର ଯଦି କୌଣସି ପ୍ରକାର ସଂକ୍ରମଣର କିଛି ସଂକେତ ମିଳୁଛି ତାହେଲେ ସାଙ୍ଗେ ସାଙ୍ଗେ କୁକୁଡ଼ାଙ୍କୁ ମାରିକି ପୋତିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ନେଇକି ସରକାରୀ ସ୍ତରରୁ ମଧ୍ୟ କେବଳ ସ୍ୱାସ୍ଥ୍ୟ ବିଭାଗ ନୁହେଁ, କମ୍ୟୁନିଟି ଡିଜିଜ୍ ଯେଉଁଟା କୁହାଯାଏ, କମ୍ୟୁନିଟି ହେଲ୍ଥ ଯେଉଁଟା କୁହାଯାଏ ସେ ଡିପାର୍ଟମେଣ୍ଟ ହଉ, ଇଏ ସବୁ ମିଶିକି ଏ ନେଇକି ଜୋରଦାର ଲଗାଯାଇଛି। କାରଣ ଧ୍ୟାନରେ ରଖାଯାଇଛି ହଟସ୍ପଟ୍ ଯାହାକୁ କୁହାଯାଉଛି ପିପିଲି ଅଞ୍ଚଳ। ତେଣୁ ଯାହା କୁହାଯାଉଛି ଯେଉଁ ଯେଉଁ ସଂକେତ ମିଳିଯିବ ବାର୍ଡ଼ ଫ୍ଲୁ ହେଲେ କୁକୁଡ଼ାମାନଙ୍କର ପ୍ରଥମେ ତାଙ୍କର ଯେଉଁ ଇନଫେକ୍ସନ୍ ହୁଏ ସଂକ୍ରମଣରୁ ହିଁ ଆରମ୍ଭ ହୁଏ ଏବଂ ଜ୍ୱର, ଏ ଜ୍ୱର କୁକୁଡ଼ାଙ୍କଠୁ ମଣିଷଙ୍କୁ ବ୍ୟାପେ। ତେଣୁ ଏକୁ ନେଇକି ବର୍ତ୍ତମାନ କୁକୁଡ଼ା ବା ଚିକେନ ନ ଖାଇବାକୁ ପରାମର୍ଶ ଦିଆଯାଇଛି।
ନା, ଏକରେ ତ କହିବି ବାର୍ଡ଼ ଫ୍ଲୁ ଯେତେବେଳେ ବ୍ୟାପିଲାଣି ଆତଙ୍କିତ ହେବାର ନାହିଁ, କାହିଁକିନା ଆଗରୁ ହେଇଥିଲା, ଆମେ ବି ଏଫେକ୍ଟିଭ ଷ୍ଟେପ୍ସ ନେଇଥିଲେ, ବର୍ତ୍ତମାନ ବି ଆମର ଷ୍ଟେପ୍ସ ନିଆଯାଉଛି। ଏଥିରେ ଦେଖନ୍ତୁ, ଗୋଟିଏ ଡିପାର୍ଟମେଣ୍ଟର କାମ ନୁହଁ, ମଲ୍ଟି ଷ୍ଟେକ୍ ହୋଲ୍ଡରଙ୍କର କାମ। ଯେମିତି ଭେଟେନାରୀ ଡିପାର୍ଟମେଣ୍ଟ ହେଲା, ଆମର ଯେତିକି ମାଇକ୍ରୋବାୟୋଲୋଜିକାଲ ଷ୍ଟଡି ହେଉଛି ସେ ଡିପାର୍ଟମେଣ୍ଟ ହେଲା, ହେଲ୍ଥ ଆଡ଼ଭାଇଜରୀ ହେଲା। ହେଲ୍ଥ ଆଡ଼ଭାଇଜରୀରୁ ଆମେ ଆମର ଡିଷ୍ଟ୍ରିକ୍ଟ କି ଦେଇଛୁ, ଆଡ଼ଭାଇଜରୀ ଦେଇଛୁ। ଆମର ସେଠି ଅଛି ମେଡ଼ିକାଲ କଲେଜ ଅଛି, ଯେଉଁଠି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ବି ଟାଇ ଅପ୍ କରାହେଇଛି, ସେମାନେ କେମିତି ଏଟାକୁ ଗାଇଡ଼ କରିବେ ଠିକ୍ ଭାବରେ। ଆମର ଜିନିଷ ହେଲା, ଯଦି ବା ଜ୍ୱର ହେଉଛି, ଆମର ଯେଉଁ ଆପଣମାନେ ଭଲ କରି ଜାଣିଛନ୍ତି, ଆମ IDSP ଅନୁସାରେ ଫିଭର ସର୍ଭେଲାନ୍ସ ଚାଲିଛି। ଏଇ ରୋଗ ଯଦି ହେବ, ପ୍ରଥମେ ଜ୍ୱରରୁ ହିଁ ଆରମ୍ଭ ହେବ। ଆମେ ଯେଉଁ IDSPରେ ଆମେ କରୁଛେ, ଫିଭର ସର୍ଭେଲାନ୍ସ କରୁଛେ, ଯଦି ଫିଭର ସର୍ଭେଲାନ୍ସ ସାଙ୍ଗରେ ସେଇଭଳିଆ ଆମର ହିଷ୍ଟ୍ରି ଥିବ, ଆମେ ଆମର ତାକୁ ଆଇସୋଲେଟ୍ କରିବୁ, ଟେଷ୍ଟ କରିବୁ। ଯେମିତି ଆମ ଟେଷ୍ଟରେ ନାଜୋଫାରିଞ୍ଜିଆଲ ସ୍ୱାବ୍ ନେଇକି ଟେଷ୍ଟ କରାଯାଏ, ଟେଷ୍ଟ କରିବାର ପ୍ରବିଧାନ ଅଛି। ଦ୍ୱିତୀୟ, ଯେଉଁ ଔଷଧ ବି ଦରକାର ହୁଏ, ସେ ଔଷଧ ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ପାଖରେ ଅଛି। ଆଉ ଆମର ବି ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟ ଟିମ୍ ତ କଣ୍ଟିନ୍ୟୁଅସ୍ ବୁଲୁଛନ୍ତି ସେ ଏରିଆରେ, ତା ଏଡିସନରେ ଆମର ଷ୍ଟେଟ୍ରୁ ବି ରାପିଡ଼ ରେସ୍ପନ୍ସ ଟିମ୍ ଯାଇଛନ୍ତି। ଓଭରଅଲ୍ ମନିଟରିଂ ରହିବ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ମେଡ଼ିକାଲ କଲେଜର। ଆଉ ଆମର ଏଭ୍ରିଡେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟର, ସେଇ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆମର ଡିସ୍କସନ୍ ଚାଲିଛି ଆଉ ଯାହା ଦରକାର ପଦକ୍ଷେପ ନିଆଯାଉଛି। ଆଗରୁ ବି ଆମେ ନେଇଥିଲେ, ଆପଣମାନେ ଜାଣିଛନ୍ତି, ଏବେ ବି ଆମେ ନେଉଛେ।
ଏବଂ ଇଏ ଶୁଣୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ଯେଉଁ କଥା ରହିଲା, ଇଏ ଗୋଟିଏ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ମିଶିକି କାମ କରୁଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ବିଭାଗର ପୁରା ସଚେତନ ନଜର ଅଛି ଏବଂ ହେଲ୍ଥ ଆଡଭାଇଜରୀ ବାହାରି ସାରିଲାଣି। ତ୍ରିନାଥ ମଲ୍ଲିକ ଆମର ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯିବା ତ୍ରିନାଥଙ୍କ ପାଖକୁ। ତ୍ରିନାଥ, ଗୋଟେ ବଡ଼ କଥା କୁହାଯାଉଛି ବର୍ତ୍ତମାନ ଇଏ ଅଞ୍ଚଳ ବର୍ତ୍ତମାନ ହଟସ୍ପଟ୍, ପିପିଲି ଅଞ୍ଚଳ ଆଖପାଖ ଅଞ୍ଚଳ ହଟସ୍ପଟ୍। ତେଣୁ କନଫାଇନମେଣ୍ଟ ମଧ୍ୟ କରିଦିଆଯାଉଛି ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ଫାର୍ମ ଗୁଡ଼ିକରେ ବର୍ତ୍ତମାନ ଇନଫେକ୍ଟେଡ୍ ଅଛନ୍ତି ଚିକେନ ବା କୁକୁଡ଼ା ଯେଉଁଠି ସଂକ୍ରମିତ ହେଇଛନ୍ତି ତାଙ୍କୁ କନଫାଇନମେଣ୍ଟ କରାଯାଉଛି। ତା ସହିତ କୁକୁଡ଼ା ମରା ଅଭିଯାନ ମଧ୍ୟ ଚାଲିଛନ୍ତି, କାରଣ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ଅଛି ଆମ ପାଖରେ 5000ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇ ସାରିଲାଣି। ଆଗକୁ କିଭଳି ଭାବରେ, କାରଣ ଦୁଇଟି ପକ୍ଷ ଆମେ ଦେଖିପାରିବା, ଗୋଟେ ସାଇଡ୍ରେ ଯେଉଁମାନେ କୁକୁଡ଼ାଙ୍କୁ ମରାଯାଉଛି ସେମାନେ ତ ଯାହା କହୁଛନ୍ତି, କିନ୍ତୁ କିଛି ଏଭଳି କୁକୁଡ଼ା ଚାଷୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ତାଙ୍କର ଭିତରେ ଅସନ୍ତୋଷ ମଧ୍ୟ ଅଛି, କାହିଁକି ତାଙ୍କ ପାଖକୁ ଆସୁନାହାନ୍ତି ବା ଚେକ୍ କରାଯାଉନି। ଇଏ ବହୁତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ କ'ଣ ବର୍ତ୍ତମାନ ସ୍ଥିତି ଅଛି ଏବଂ ହଟସ୍ପଟ୍ ପାଲଟିଛି କୁକୁଡ଼ାକୁ, ମାନେ ଏଇ ଯେଉଁ ବାର୍ଡ଼ ଫ୍ଲୁକୁ ୟା ଭିତରେ ରଖି ଦିଆଯାଇ ପାରିବ କି ନା ଇଏ ବ୍ୟାପିବ, ୟାର ସମ୍ଭାବନା କେତେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇତିଶ୍ରୀ, ଯେହେତୁ ହଟସ୍ପଟ ପାଲଟିଛି ପିପିଲି ଅଞ୍ଚଳ ବାର୍ଡ ଫ୍ଲୁର, ଯେତେବେଳେ ପିପିଲିକୁ ଘୋଷଣା କରା ଗତ 23 ତାରିଖ ଦିନ ବାର୍ଡ଼ ଫ୍ଲୁ ଘୋଷଣା କରାଯାଇଥିଲା ପିପିଲି ଅଞ୍ଚଳ ଏବଂ ସତ୍ୟବାଦୀ ଅଞ୍ଚଳକୁ, ଧୀରେ ଧୀରେ ଆତଙ୍କିତ ଅବସ୍ଥାରେ ରହିଥିଲା ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳ। ତାପରେ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି ବର୍ତ୍ତମାନ ଦିଗରେ ଦେଖିବା, କାହିଁକି ନା ଯେତେବେଳେ ଲକ୍ଷ ଲକ୍ଷ ଚାଷୀ, ହଜାର ହଜାର ଚାଷୀ ଯେତେବେଳେ ପିପିଲି ସତ୍ୟବାଦୀ ଅଞ୍ଚଳରେ ଚାଷକୁ ନେଇ ନିଜ ପରିବାର ଗୁଜୁରାଣ ମେଣ୍ଟେନ କରିଥାନ୍ତି, ଯେତେବେଳେ ଏଇଭଳିଆ ପରିସ୍ଥିତି ଉପୁଜିଛି, କୋଉଠି ନା କୋଉଠି ଚାଷୀଙ୍କର ଏକ ଚିନ୍ତାର କାରଣ ପାଲଟିଛି ଏ ଯୋଉ ବାର୍ଡ଼ ଫ୍ଲୁର ଯୋଉ ଘୋଷଣା ହେବା ପରେ ପରେ। ବର୍ତ୍ତମାନ ଦେଖିବା କଣାସ, ସତ୍ୟବାଦୀ, ଡେଲାଙ୍ଗ, ପିପିଲି ଏ ଚାରୋଟି ବ୍ଲକର କେନ୍ଦ୍ରବିନ୍ଦୁ ସ୍ଥଳ ହେଉଛି କେବଳ ପିପିଲି ଅଞ୍ଚଳ। କାରଣ ପିପିଲି ଠାରୁ ପ୍ରତ୍ୟେକ ବ୍ଲକକୁ, ଆଖପାଖ ଅଞ୍ଚଳକୁ କୁକୁଡ଼ା ରପ୍ତାନୀ ହୋଇଥାଏ। ଏବଂ ଯଦି ଦେଖିବା ବାର୍ଡ଼ ଫ୍ଲୁ ଘୋଷଣା ପରେ ପରବର୍ତ୍ତୀ ଅବସ୍ଥାରେ କୋଉଠି ନା କୋଉଠି ଚାଷୀମାନେ ଏକ ଚିନ୍ତାରେ ରହିଛନ୍ତି। ଗୋଟେ ପଟେ ଚିନ୍ତା ରହିଥିବା ବେଳେ ଆଉ ଗୋଟେ ପଟେ ମଧ୍ୟ ବିବାଦ ଉପୁଜିଛି ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ। ଗତକାଲି ମଧ୍ୟାହ୍ନ 11ଟା ସମୟରେ, ପୂର୍ବାହ୍ନ 11ଟା ସମୟରେ ଏକ ବୈଠକ ବସିଥିଲା, ସମନ୍ୱୟ ବୈଠକ ବସିଥିଲା। ଯଦି ଚାଷୀମାନଙ୍କର କ୍ଷତିପୂରଣ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଫାର୍ମର କୁକୁଡ଼ାକୁ ମାରି ଦିଆଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ବିରୋଧ କରାଯିବ। ବର୍ତ୍ତମାନ କାଲି ଯେହେତୁ ନିଷ୍କର୍ଷ କିଛି ବାହାରି ନଥିଲା, ଆଜି ଦିନ 3ଟା, ଅପରାହ୍ନ 3ଟା ସମୟରେ ମଧ୍ୟ ଏକ ବୈଠକ ହେବାର ରହିଛି। ଯଦି ସେଇ ବୈଠକରେ ଆଜି ଯଦି ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ନ ବାହାରିବ ତାହେଲେ କୋଉଠି ନା କୋଉଠି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଭାବରେ ଚାଷୀ ପ୍ରଶାସନକୁ ଚେତାବନୀ ଦେଇଛି। ବର୍ତ୍ତମାନ ଆଜି ପ୍ରାଥମିକ ଅବସ୍ଥାରେ, ଆଜି ଯେହେତୁ ତୃତୀୟ ଦିନ କୁକୁଡ଼ା ମାରିବାର ପର୍ଯ୍ୟାୟର ଆଜି ହେଉଛି ତୃତୀୟ ଦିନ, ତୃତୀୟ ଦିନରେ ବର୍ତ୍ତମାନ ଆଜି ସ୍ଥାନୀୟ ପ୍ରଶାସନ ଏବଂ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି 23 ପୁରୁଠାରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କୁକୁଡ଼ା ମରା କାର୍ଯ୍ୟକ୍ରମ ଚାଲିଛି।
ତ୍ରିନାଥ, ଆକ୍ଚୁଆଲି ମୁଁ ଏଇଟା ପଚାରିବାକୁ ମଧ୍ୟ ଚାହୁଁଛି, ଆପଣ କହୁଛନ୍ତି ପ୍ରାଣୀ ସମ୍ପଦ ଅଧିକାରୀ ମଧ୍ୟ ଅଛନ୍ତି ଏଠି, ମଧ୍ୟ ରାପିଡ ଆକ୍ସନ ଟିମ୍ ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ କିଛି ଚାଷୀ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ କୁକୁଡ଼ା ମରାଇ ଦିଆଯିବନି, ଯଦି ସଂକ୍ରମିତ କୁକୁଡ଼ା ଥିବେ ତାଙ୍କୁ ନ ମାରିଦେଲେ ଇଏ ତ ଆହୁରି ଉତ୍କଟ କରିବ ନା ଏ ପରିସ୍ଥିତିକୁ।
ଆଗକୁ
ଏବଂ ସବୁଠୁ ବଡ଼ କଥା ହେଲା ଏଇଠୁ ରପ୍ତାନି ସବୁଆଡ଼କୁ ହେଉଛି, ରାଜ୍ୟ ଭିତରକୁ ବି ହେଉଛି, ରାଜ୍ୟ ବାହାରକୁ ବି ହେଉଛି। ପଶ୍ଚିମବଙ୍ଗ ବର୍ତ୍ତମାନ ମନା କରିଦେଲାଣି ଓଡ଼ିଶାରୁ କୌଣସି କୁକୁଡ଼ା ନ ନେବା ପାଇଁ, ଏଠୁ ଚାଲାଣ ହେଇପାରିବନି ବା ରପ୍ତାନି ବା ସେମାନେ ଆମଦାନୀ କରିବେ ନାହିଁ। ଭୁବନେଶ୍ୱରରେ ଯଦି ମାର୍କେଟରେ ଦେଖିବା 60% କୁକୁଡ଼ା ଏଇ ଅଞ୍ଚଳରୁ ହିଁ ଆସିଥାନ୍ତି। ତେଣୁ ଇଏ ଗୋଟେ ବଡ଼ ବିଷମ, ଧୀରେ ଧୀରେ ଇଏ ସ୍ପ୍ରେଡ୍ ନ କରିଯାଉ, ଏକୁ ନେଇକି ମଧ୍ୟ କିଛି କିଛି ହେଲ୍ଥ ଆଡଭାଇଜରୀ ଭଳିଆ କିଛି କିଛି ପଦକ୍ଷେପ ଏମିତି ମଧ୍ୟ ନିଆଯିବନି। କ'ଣ କୁହାଯାଇପାରିବ ଯେ ଆଗକୁ କିଭଳି ନ ନିଆଯିବେ? ପ୍ରାଣୀ ସମ୍ପଦ ଅଧିକାରୀ ଗୋଟେ ପଟେ କ'ଣ କହୁଛନ୍ତି କିଭଳି ଏଟାକୁ ଆଉ ଟିକେ ଅଧିକ ସ୍ପ୍ରେଡ୍ ନ କରିବାକୁ ଦିଆଯିବ, ଏବଂ ଦ୍ୱିତୀୟ ପଟେ ଯେଉଁ କୁକୁଡ଼ା ସବୁ ଚାଲାଣ ହେଉଛି ବିଭିନ୍ନ, ତାକୁ ମଧ୍ୟ ରୋଗ ଲଗାଇ ଦିଆଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଏଇଟା ତ ବଡ଼ ଚିନ୍ତାର କାରଣ, କାରଣ ଆଗକୁ ଯଦି ଏହା ପ୍ରତି ଯୋଉ ଚାଷୀଙ୍କର ବିରୋଧ ଏବଂ ବର୍ତ୍ତମାନ ପ୍ରଶାସନର ଏଇ ଯୋଉ ତତ୍ପରତା ଦେଖିବାକୁ ମିଳିଛି, ଯଦି ଏଇ ଘଟଣାକୁ ଯଦି ଅଧିକ ଗୁରୁତର ନ ନିଆଯାଏ ଆଗାମୀ ଦିନରେ କୋଉଠି ନା କୋଉଠି ଏ ଯୋଉ ବାର୍ଡ଼ ଫ୍ଲୁ ର ଭୂତାଣୁ ଗୁଡ଼ିକ କୋଉ ଜାଗାରେ ଲୋକଙ୍କ ପକ୍ଷ ମଧ୍ୟରେ ଆସି ଏକ ବଡ଼ ଘାତକ ସୃଷ୍ଟି କରିବାରେ ମଧ୍ୟ ଆଶଙ୍କା ରହୁଛି, ଯାହା ପ୍ରାଣୀ ସମ୍ପଦ ବିଭାଗର ମଧ୍ୟ ଅଧିକାରୀମାନେ ସୂଚନା ଦଉଥିଲେ। କିନ୍ତୁ ଆ ଭିତରେ ମାନିବାକୁ ନରାଜ ଚାଷୀମାନେ, ଯୋଉ ପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ନ ଦିଆଯାଇଛି ସେ ପର୍ଯ୍ୟନ୍ତ କୌଣସି ଫାର୍ମରେ ପଶି କୁକୁଡ଼ାକୁ ମାରି ଦିଆଯିବ ନାହିଁ। ଜବରଦସ୍ତ ମଧ୍ୟ ଚାଷୀମାନେ ଅଭିଯୋଗ ମଧ୍ୟ ଆଣୁଛନ୍ତି, ଜବରଦସ୍ତ ଆମମାନଙ୍କୁ ନ ପଚାରି ଆମର କ୍ଷତି।
ନାଇଁ, ଏଇଟା ବି ଗୋଟିଏ ବଡ଼ କନସର୍ନ ଚାଷୀମାନଙ୍କ କ୍ଷେତ୍ରରେ, କାହିଁକିନା ତାଙ୍କ ଯଦି ପେଟ ପାଟଣାର କଥା ତ୍ରିନାଥ, ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଗୋଟେ ପଟେ ଯଦି ମାରି ଦିଆଯାଉଛି, କାରଣ ଇଏ ଏଥିରୁ ଇଏ ଫାର୍ମିଂରୁ ତାଙ୍କର ପେଟ ପୁରେ, ତାହେଲେ ପ୍ରଶାସନିକ ଅଧିକାରୀ ବା ପିପିଲି ଆଖପାଖ ଅଞ୍ଚଳରେ ଯେଉଁ ମରାଯାଉଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ କି? ପ୍ରତିଶ୍ରୁତି କ'ଣ ଦିଆଯାଇଛି, କେବେ ପର୍ଯ୍ୟନ୍ତ ଦିଆଯିବ, ଏବଂ ଆଉ କେତେ ଅଧିକ ବିସ୍ତାର ପୂର୍ବକ ଇଏ ତୃତୀୟ ଦିନରେ ଆଜି କୁକୁଡ଼ା ମରା ଅଭିଯାନ ଆଉ କେତେ ଦିନ ଚାଲିବ, ଇଏ ନେଇକି କିଛି ସ୍ପଷ୍ଟ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ପିପିଲି ଅଞ୍ଚଳର ସମୁଦାୟ ପ୍ରଶାସନିକ ଅଧିକାରୀଙ୍କ ଲିଷ୍ଟରେ ଯାହା ରହିଛି, 54ଟି କୁକୁଡ଼ା ଫାର୍ମକୁ ଚିହ୍ନଟ କରାଯାଇଛି ସଂକ୍ରମିତ ଅବସ୍ଥାରେ ଏବଂ ସତ୍ୟବାଦୀରେ 21ଟି।
ହୁଁ
ଏହାରି ଭିତରେ 54ରେ ଯୋଉ 54ଟି କୁକୁଡ଼ା ଫାର୍ମ ରଖାଯାଇଛି, 20,000 ଉର୍ଦ୍ଧ୍ୱ କୁକୁଡ଼ାକୁ ମାରି ଦିଆଯିବ ବୋଲି ଯାହା ଚିହ୍ନଟ କରା ଲକ୍ଷ୍ୟ ରହିଛି। 5ରୁ 6 ଦିନ ଲାଗିବ ବୋଲି ମଧ୍ୟ ସୂଚନା ମିଳିଛି।
ହୁଁ ହୁଁ
ସେଥିପ୍ରତି ତାରି ଭିତରେ ମଧ୍ୟ ସତ୍ୟବାଦୀ କଥା କହିବା, ସତ୍ୟବାଦୀରୁ ସମ୍ପୂର୍ଣ୍ଣ ଯଦି ଦେଖିବା 18,000 କୁକୁଡ଼ାକୁ ମାରି ଦିଆଯିବ ବୋଲି ମଧ୍ୟ ଲକ୍ଷ୍ୟ ରହିଛି।
ହୁଁ
ବର୍ତ୍ତମାନ ସୁଦ୍ଧା 14,000 ମରା ସରିଛି ସତ୍ୟବାଦୀ ପଟୁ ଏବଂ ପିପିଲି ପଟୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ 10,000 ଉର୍ଦ୍ଧ୍ୱ କୁକୁଡ଼ା ବର୍ତ୍ତମାନ ମରା ସରିଛି 3 ଦିନ ଭିତରେ। ବର୍ତ୍ତମାନ ଆମେ ଦେଖିବା ଆରି ଭିତରେ ଲୋକ ମଧ୍ୟ ମାନିବାକୁ ନାରାଜ, କୁକୁଡ଼ା ମାରନ୍ତୁ କିନ୍ତୁ ଆମର କ୍ଷତିପୂରଣ ଦେଇ ମାରନ୍ତୁ।
ହଁ
କିନ୍ତୁ ଗାଇଡଲାଇନ ହିସାବରେ ଯଦି ଦେଖିବା, ପ୍ରାଣୀ ସମ୍ପଦ ବିଭାଗ ସିଧାସଳଖ ଲୋକଙ୍କୁ ମଧ୍ୟ କହିସାରିଛି ଯେ ଆମେ ଆପଣମାନଙ୍କର ଗୋଟି ଗୋଟି କରି ଚିହ୍ନଟ କରି ସମସ୍ତଙ୍କୁ ଆପଣମାନଙ୍କୁ କ୍ଷତିପୂରଣ ଦିଆଯିବ, କୌଣସି ପ୍ରକାର ଆଦେହରେ କିଛି କ୍ଷୁଧା ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ କଥା ବୁଝାଯିବ।
ହଁ, ନା ଇଏ ପାଇଁ ପ୍ରୋସେସ ପାଇଁ ବି ଟାଇମ୍ ଲାଗିବ। ଚାଷୀ ବୁଝିବା କଥା, ପ୍ରତିଶ୍ରୁତି ଯଦି ଦିଆଯାଉଛି ଏ ପ୍ରତିଶ୍ରୁତି ବି ସେଇଭଳି ଭାବରେ ହେବା କଥା ଯେ ସେମାନେ ବିଶ୍ୱାସ କରିବେ, ଆଗକୁ ସେମାନଙ୍କୁ ମିଳିବ। କିନ୍ତୁ ୟା ଭିତରେ ଆଉ ଗୋଟିଏ ବଡ଼ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିଗ ରହୁଛି ଯେ ଏମାନଙ୍କଠୁ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ସଂକ୍ରମିତ ହେବନି ତ, ବା ସଂକ୍ରମିତ ନ ହେବା ପାଇଁ ଆମର ଯଦି କୁହାଯାଇପାରିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ନିଆଯାଉଛି କି ପ୍ରିକସନାରୀ ମେଜର୍ସ, ଆଗୁଆ କିଛି ପଦକ୍ଷେପ ନିଆଯାଉଛି କି, କିଛି ମେଡିକେସନ କରାଯାଉଛି କି? କାରଣ ଅଲରେଡି ଆପଣ ଯେମିତି କହୁଛନ୍ତି 54,000 କୁକୁଡ଼ା ମରାଯିବ, ପାଖାପାଖି 54ଟି ଯେଉଁ ସର୍ଟଲିଷ୍ଟେଡ୍ ହେଇଛି ତା ଭିତରେ ସଂକ୍ରମିତ କାହାକୁ ସଂକ୍ରମଣ ହେଇନି ତ ଇଏ ନେଇକି କେବେ ଏନସିଓର କରାଯିବ?
ଯେ ଏବେ ସୁଦ୍ଧା ତ କୌଣସି ପ୍ରଶାସନର ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଲୋକଙ୍କୁ ଏବଂ ପିପିଲି ଅଞ୍ଚଳ କି ସତ୍ୟବାଦୀ ଅଞ୍ଚଳରେ ସୂଚନା ଏମିତି ମିଳିନାହିଁ କି କୌଣସି ପ୍ରଚାର ପ୍ରସାର ମଧ୍ୟ କରାଯାଇ ନାହିଁ। କାହିଁକିନା ଯେହେତୁ କେବଳ ହଟସ୍ପଟ ପିପିଲି କେବଳ ଗୋଟେ ଜାଗା, ତେଇଶପୁର, ମଙ୍ଗଳପୁର ଏଇଭଳି ଜାଗାରେ କେବଳ ଅଧିକାରୀମାନେ ଆସୁଛନ୍ତି, କୁକୁଡ଼ାକୁ ମାରି ଯାଉଛନ୍ତି। ଆଉ କିନ୍ତୁ ଲୋକଙ୍କର ବଡ଼ କଥା ଇତିଶ୍ରୀ ଅଭିଯୋଗ ରହିଛି, ପ୍ରଥମେ ଜୁନ ମାସ ଠାରୁ ଆରମ୍ଭ ହେଇଛି କୁକୁଡ଼ା ମରିବା ମଡ଼କ ଆରମ୍ଭ ହେଇଛି। ପ୍ରଥମେ ଡେଲାଙ୍ଗ ଅଞ୍ଚଳ ହିଁ ଆରମ୍ଭ ହେଇଛି, କିନ୍ତୁ ଡେଲାଙ୍ଗ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ ବୋଲି ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଜୁନ ମାସ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି କୁକୁଡ଼ା ମରକ କଣ୍ଟିନ୍ୟୁ ଚାଲିଛି, କିନ୍ତୁ କୌଣସି ମତେ ଡେଲାଙ୍ଗ ଅଞ୍ଚଳକୁ ଘୋଷଣା କରାଯାଇ ନାହିଁ ଏବଂ ସତ୍ୟବାଦୀ ଅଞ୍ଚଳର ଯୋଉ ମାତ୍ରାରେ ରହିଛି 80ଟି କୁକୁଡ଼ା ଫାର୍ମ, କିନ୍ତୁ ମାତ୍ର 21।
ନାଇଁ ତ୍ରିନାଥ, କିନ୍ତୁ ଜୁନରୁ ଆସିକି ଅଗଷ୍ଟ ଶେଷ ସପ୍ତାହରେ ପହଞ୍ଚି ଗଲେଣି, କୁକୁଡ଼ା ସଂକ୍ରମିତ ହେଇଛନ୍ତି ବୋଲି ଚାଷୀ କହିଲେ ବି ଇଏ ଆକ୍ସନ ମୋଡକୁ ଆସୁନଥିଲେ ପ୍ରଶାସନ ବା ପ୍ରାଣୀ ସମ୍ପଦ ଅଧିକାରୀମାନେ ବା ଯାହାକୁ ବି କୁହନ୍ତୁ, ତାହେଲେ ସଂକ୍ରମଣ ଲୋକଙ୍କ ପାଖରେ ପହଞ୍ଚିନି। କାରଣ ଏଇ ଯୋଉ ସିଜନ ଚାଲିଛି ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଥ୍ରୋଟ୍ ଇନଫେକ୍ସନ ଆଉ ଜ୍ୱର ହେଉଛି, ତେଣୁ ଇଏ ଭାଇରାଲ ଫିଭର ବା ବାର୍ଡ଼ ଫ୍ଲୁ ଜନିତ କିଛି ହବ ଯଦି ଲୋକଙ୍କ ଭିତରେ ବ୍ୟାପିବ, ତାକୁ ଅଟକେଇବା ଭୟଙ୍କର ହେଇଯିବ ସ୍ଥିତି, କାରଣ ବହୁତ ଅଧିକ ହେଇଯିବ। ତେଣୁ ଏକୁ ନେଇକି କ'ଣ ରହିଛି ଜିଲ୍ଲା ପ୍ରଶାସନର ପଦକ୍ଷେପ ଜାଣିବା ନିହାତି ଦରକାର। ଆପଣ ପଚାରିଥିଲେ କି?
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ବହୁତ ଘାତକ, କାହିଁକିନା ଆଗକୁ ଯଦି ବି ୟା ଉପରେ ଗୁରୁତ୍ୱ ନ ଦିଆଯାଏ, କୋଉଠି ନା କୋଉଠି କୁକୁଡ଼ା ଠାରୁ ମଧ୍ୟ ଲୋକଙ୍କୁ ବ୍ୟାପିବାର ମଧ୍ୟ ବହୁତ କମ ସମୟ ଲାଗିବ। ଆ ପ୍ରତି ସ୍ୱାସ୍ଥ୍ୟ ବିଭାଗ ଆଉ ତତ୍ପରତା ହେବା ଦରକାର। ସ୍ୱାସ୍ଥ୍ୟ ବିଭାଗ ଆହୁରି ତନ୍ନ ତନ୍ନ କରି ଆଉ ଟେଷ୍ଟ କରିବା ଦରକାର। ଲୋକଙ୍କର ଆଇସୋଲେସନ, ଲୋକଙ୍କର ସାନିଟାଇଜେସନ ବାବଦରେ ଅଧିକ ଗୁରୁତ୍ୱ ରହିବା ଦରକାର। କାହିଁକିନା ଯୋଉ ପାଖାପାଖି ଅଞ୍ଚଳରେ ଯାହା ଯୋଉ ପ୍ରାଣୀ ସମ୍ପଦ ବିଭାଗର ଯୋଉ ନିୟମ ରହିଛି, କୁକୁଡ଼ା ଫାର୍ମର 1 କିଲୋମିଟର ଦୂରତା ବିଶିଷ୍ଟ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଆଇସୋଲେସନ କରାଯିବ ଏବଂ ସାନିଟାଇଜେସନ କରାଯିବ ବୋଲି ମଧ୍ୟ ନିୟମ ରହିଛି।
ହଁ
ଆମେ ଦେଖୁଛେ ବର୍ତ୍ତମାନ କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖୁନାହିଁ ଆମେ।
ବିଲକୁଲ
ବର୍ତ୍ତମାନ କେବଳ ପାଣି ସମ୍ପଦ ବିଭାଗର ଅଧିକାରୀମାନେ ରହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଲୋକମାନେ ଆମେ କେବେ ଆଜି 3 ଦିନ ହେଲାଣି ଆମେ ଦେଖାଉଛେ, ଲୋକଙ୍କୁ ଦେଖାଉଛେ ନ୍ୟୁଜ୍ 7 ମାଧ୍ୟମରେ ପୁଣି ସ୍ୱାସ୍ଥ୍ୟ ବିଭାଗ।
ତ୍ରିନାଥ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କାଲି ପ୍ରାଣୀ ସମ୍ପଦର ଅଧିକାରୀ ମାନେ ଯୋଉ ଡ୍ରେସ୍ ରହିଛି ସେଟାକୁ ନେଇକି ସେମିତି ପିନ୍ଧିକି ସେମାନେ ସିନା ଇନଫେକ୍ଟେଡ ହେବେନି ବା ସଂକ୍ରମିତ ହେବେନି, ଯଦିଓ ପୋଲଟ୍ରି ଫାର୍ମ ଗୁଡ଼ିକ ଘରଠୁ ଦୂରରେ ଥାଏ, କିନ୍ତୁ ସଂକ୍ରମଣ ବ୍ୟାପିବା ପାଇଁ କେତେ ସମୟ ଲାଗିବ ଏବଂ ଏକୁ ନେଇକି କେବଳ ହେଲ୍ଥ ଆଡଭାଇଜରୀ ପର୍ଯ୍ୟନ୍ତ ରହିଯିବା, ଚିକେନ ନଖାଇବାକୁ ପରାମର୍ଶ ଦେବା, ଏତିକିରେ ସୀମିତ ରହିଯିବା କେତେ ଦୂର ଯଥାର୍ଥତା ରହିଛି ଏକୁ ନେଇକି ବା ଯେତେ ଯୁକ୍ତିଯୁକ୍ତ, ୟା ଆଗୁଆ ପଦକ୍ଷେପ କେବେ ନିଆଯିବ ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ମଲ୍ଲିକ ଆମ ସହିତ ଥିଲେ, ଆମ କଣାସ ପ୍ରତିନିଧି। ଯେମିତି କହୁଥିଲେ ଇଏ ସିନା ହଟସ୍ପଟ ପାଲଟିଛି, କିନ୍ତୁ ଯେତେବେଳେ ସଂକ୍ରମଣ ଆରମ୍ଭ ହୁଏ ତାକୁ ରୋକିବା ଭୟଙ୍କର ହେଇଯିବ, ସେଠୁ ରୋକିବା ଗୋଟେ ପ୍ରକାର ଅସମର୍ଥତା ନିଶ୍ଚିତ ସେ ସମୟରେ ଦେଖାଯିବ। ତେଣୁ ପ୍ରିକସନାରୀ ମେଜର୍ସ ବହୁତ ନେବା ଦରକାର। ତେଣୁ ଯେଉଁ କଥା ଆମେ କହୁଥିଲୁ ଇଏ ଗୋଟେ ହଟସ୍ପଟ ଏବଂ ଏକୁ ନେଇକି କ'ଣ ଆଗକୁ ରହୁଛି ଏ ମଧ୍ୟ ଆମର ନଜର ରହିବ।